ସବୁ ନାଟକର ଯବନିକା ଶେଷ ହେଇଯାଇଛି ଆଜ୍ଞା। ଆପଣମାନେ ଜାଣିଛନ୍ତି ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ, ଆଉ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଜ୍ଞା। ଏମାନେ କେହି କାହାର ରକ୍ଷିତା ନୁହନ୍ତି, ସ୍ୱାମୀ ସ୍ତ୍ରୀ। ଆଉ ଅର୍ଚ୍ଚନା ନାଗର ଯେଉଁ କେଳେଙ୍କେରୀ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ସେ କେସ୍ ସବୁ ଚାଲିଛି। ଆଉ କେତେ ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ବ୍ୟବସାୟୀ, ଶିଳ୍ପପତିଙ୍କୁ ସେ କବ୍ଜା କରି ରଖିଥିଲା ଅର୍ଚ୍ଚନା ନାଗ। ଆଉ ସେଥିରେ ସେ କୋଟି କୋଟି ଟଙ୍କା ଆଜ୍ଞା କମେଇଥିଲା। ରାଜପ୍ରସାଦ ଭଳି ସେ ଘର କରିଛି, ଆଲିସାନ ବଙ୍ଗଳା, ବହୁତ ନାମୀ ଦାମୀ ଗାଡ଼ି ଘୋଡ଼ା, ବଡ଼ ବଡ଼ କୁକୁର, ଏମିତି ସାରି ବହୁତ ଜିନିଷ ସେ କମେଇଥିଲା। ଏବଂ ଶେଷରେ ସେ ଧରା ପଡ଼ିଥିଲା ତାର ଏଇ କଳା କାରନାମା, ଏଇ ଯୌନ କେଳେଙ୍କାରୀ। ଏଇ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଦୁଇ ଜଣ ପାର୍ଟନରସିପ୍ରେ ବିଜନେସ୍, ଦୁଇ ଜଣ ତ ପ୍ରକୃତରେ ହିଁ ପାର୍ଟନର, ସ୍ୱାମୀ ସ୍ତ୍ରୀର ପାର୍ଟନର, କିନ୍ତୁ ବିଜନେସଟା ହିଁ ପାର୍ଟନରସିପ୍ରେ କରୁଥିଲେ ଆଜ୍ଞା। ଏ କଥାରୁ ଯାହା ସ୍ପଷ୍ଟ ଅନୁମାନ କରାଯାଏ, ସେ ସମୟରେ ଅର୍ଚ୍ଚନାଙ୍କର କେଳେଙ୍କାରୀ କ'ଣ ଜଗବନ୍ଧୁ ଜାଣିନଥିଲେ? ଜାଣିଥିଲେ। ଚୁପ୍ ରହୁଥିଲେ, ରହୁଥିଲେ। କେଉଁଥିପାଇଁ ରହୁଥିଲେ? ଏଇଥିପାଇଁ ରହୁଥିଲେ। କଥା ହେଉଛି ଅର୍ଚ୍ଚନା ନାୟକ ଆଜ୍ଞା, ଦେଖନ୍ତୁ ନାଗ, ଅର୍ଚ୍ଚନା ନାଗ ଦେଖିବା ପାଇଁ ଯେମିତି, ଗୁଣରେ ଯେମିତି, ସବୁଥିରେ ଭରପୁର। ତାଙ୍କୁ ଭଗବାନ ସବୁଥିରେ ସେ ମାନେ ସବୁ ପୁରସ୍ତ କରିଛନ୍ତି, ତାଙ୍କର ସବୁଥିରେ ସେ ଭରପୁର ହେଇଛନ୍ତି ଅର୍ଚ୍ଚନା ନାୟକ। କିନ୍ତୁ ତାଙ୍କ ସାଙ୍ଗରେ ଯିଏ ରହିଲେ ଜଗବନ୍ଧୁ, କିନ୍ତୁ କଥା ହେଉଛି ଏଇ ଜଗବନ୍ଧୁ ଭିତରେ ଦୁଇ ଜଣ ଏବେ ତିକ୍ତତା ସୃଷ୍ଟି ହେଇଛି। କେଉଁଥିପାଇଁ ହେଇଛି ସେ କଥା ଆଜ୍ଞା ଆମେ ଜାଣିନୁ। ଅର୍ଚ୍ଚନା ନାୟକ ଆଉ ଆପଣଙ୍କର ଜଗବନ୍ଧୁ, ଏ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ବଡ଼ ଫାଟ ବର୍ତ୍ତମାନ ଫାଟିଛି, ଯେଉଁଟାକି ଖୁବ୍ ନିକଟରେ ଆପଣମାନେ ଜାଣିବାକୁ ପାଇବେ। କୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି ଯେ ଦୁଇ ଜଣଙ୍କୁ ଦୁଇ ଜଣ ଛାଡ଼ପତ୍ର ଦେବେ। କଥା କେଉଁଠି ଆଜ୍ଞା? କାହିଁକି ଦୁଇ ଜଣ ଭିତରେ ମନ ଫାଟିଗଲା? ବହୁତ ପଇସା ତ କମେଇଛନ୍ତି, ବହୁତ ନାଁ ବି କମେଇଲେ, ଓଡ଼ିଶାରେ ଘରେ ଘରେ ପରିଚିତ ହେଲେ ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ। କିନ୍ତୁ ଏତେ କଲା ସତ୍ତ୍ୱେ କାହିଁକି ଦୁଇ ଜଣ ଭିତରେ ମନମାନି ହେଇଛି? ଏ କଥା କେବଳ ଦୁଇ ଜଣ ହିଁ କହିବେ। କଥା ହେଉଛି ସବୁଦିନେ ନିହେ ଚାନ୍ଦିନୀ ରାତିଲ ବାସର ରାତି, ସବୁଦିନ ସମାନ ଯାଏନି। ପରସ୍ପରକୁ ସନ୍ଦେହ ତ କରୁଥିବେ ନିଶ୍ଚୟ, କିନ୍ତୁ ସନ୍ଦେହ କ'ଣ ପାଇଁ କରୁଥିଲେ? ମିଶିକି ତ ସାଙ୍ଗରେ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ, ଯୌନ କେଳେଙ୍କାରୀ ତ ସାଙ୍ଗରେ ମିଶିକି କରୁଥିଲେ, ପୁଣି କ'ଣ ଭାଗ ବଣ୍ଟୁଆରା କିଛି ହେଲା କି? ନା ପଇସା କଉଡ଼ି ଅର୍ଥ ପାଇଁ କିଛି ଝମେଲା ହେଲା କି? ନା ଅନ୍ୟ କୌଣସି କଥାରେ ମନମାନି ହେଲା? ସେ କଥା ସିଏ ଦୁଇ ଜଣ ଚାହିଁବେ। କିନ୍ତୁ ବର୍ତ୍ତମାନର କଥା ହେଉଛି ଦୁଇ ଜଣ ପୃଥକ ହେବାକୁ ଯାଉଛନ୍ତି। Bureau report, Durbarta news. Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.